ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆକୁ କେମିତି ଅତି ସହଜରେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ତାହାର କିଛି ଉପାୟ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରତି କମ୍ପିଟିଟିଭ୍ ଏକ୍ଜାମରେ ଓଡ଼ିଆକୁ ଇଂରାଜୀରେ ଅନୁବାଦ କରିବାର ପ୍ରଶ୍ନ ଆସୁଅଛି। 5 ମାର୍କରୁ ଆରମ୍ଭ କରିକି ଆପଣଙ୍କର 10 ମାର୍କ ପର୍ଯ୍ୟନ୍ତ ସେଇ କ୍ୱେଶ୍ଚନଟା ଆସେ। ତ ଆପଣଙ୍କୁ ନିହାତି ଜାଣିବା କଥା ଆପଣ କେମିତି ଟ୍ରାନ୍ସଲେସନ୍ କରିପାରିବେ। ତ ଆପଣ କିଛି ଟ୍ରିକ୍ ଜାଣିଲେ ଯଦି ବି ଆପଣଙ୍କୁ ଟ୍ରାନ୍ସଲେସନ୍ ଆସୁନାହିଁ, ତାହେଲେ ଆପଣ କରେକ୍ଟ ଆନ୍ସର୍ ଚୁଜ୍ କରିବାର ବହୁତ ସମ୍ଭାବନା ରହୁଛି। ତ ସେ ଟେକ୍ନିକ୍ କେତେଟା ଆମେ ଆଜି ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନରୁ ଆମେ ଆରମ୍ଭ କରିବା। ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରୁ। ତ ଆପଣ କ'ଣ ଦେଖିବେ? ଯଦି ମିନିଂ ବି କିଛି ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଠି କେଉଁ ଟେନ୍ସରେ ଅଛି ପ୍ରଥମେ ଦେଖିବେ। ପ୍ରଥମ କଥା ହେଲା ଟେନ୍ସ ଦେଖିବେ। ତ ଦେଖୁ, ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରୁ। ପାଳନ କରୁ ମାନେ କ'ଣ? ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଯେଉଁ ଭାର୍ବ ଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ନାହିଁ, ସେଗୁଡ଼ିକୁ କାଟିଦେବେ। ଏଲିମିନେଟ୍ ମେଥଡ଼ରେ ଆମେ ଏଇଟାକୁ ଆନ୍ସର୍ ବାଛିବା। ଏଲିମିନେଟ୍ ମାନେ ଯେଉଁଟା ଭୁଲ ଅଛି ଭାର୍ବ, ତାକୁ ଆମେ ପ୍ରଥମେ କାଟିଦେବା। ତ ଏଠିରେ କେଉଁ ଭାର୍ବଟା ପାଷ୍ଟ ଟେନ୍ସରେ ଅଛି ବା ପ୍ରେଜେଣ୍ଟ, ଆମର କ'ଣ ପ୍ରେଜେଣ୍ଟ ଟେନ୍ସରେ ଏଇଟା ଦିଆହେଇଛି, ତ ପ୍ରେଜେଣ୍ଟ ଟେନ୍ସରେ କେଉଁଟା ନାହିଁ ସେଇଟା ଦେଖିବା। ତ ଏଇଟା ଦେଖ, we celebrated, 4 number past ଟେନ୍ସରେ ଅଛି। କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ତ ଏଇଟା ହେବ ନାହିଁ। ତ ଗୋଟେ କଟିଗଲା। ଆମକୁ ଆଉ କେତେଟା ଦେଖିବା? ଆମେ ତିନିଟା ଦେଖିବା। ତ ପ୍ରଥମ କଥା ହେଲା ଟେନ୍ସ ଦେଖିବେ, ଟେନ୍ସ ହିସାବରେ ଭାର୍ବଟା ଅଛି କି ନାହିଁ। ଠିକ୍ ଅଛି। ଦ୍ୱିତୀୟ କଥା ହେଲା ଭାର୍ବକୁ ଦେଖିବେ, ଭାର୍ବଟା ଠିକ୍ ଭାବେ ସ୍ପେଲିଂ ତାର ଠିକ୍ ଅଛି କି ନାହିଁ। ତ ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରୁ। ପାଳନ କରୁ ମାନେ କ'ଣ? Celebrate, CELEBRATE। ତ ସେଲିବ୍ରେଟ୍ କେଉଁଠି ଭୁଲ ଅଛି କି ସେଇଟା ଆମେ ଦେଖିବା। ତ ପ୍ରଥମେ ଦେଖନ୍ତୁ, ସେଲିବ୍ରେଟ୍ ଏଇଟା ଅଛି, ଭୁଲ ଅଛି, ତ ଏଇଟା କଟିଯିବ। ତ ଆମ ପାଖରେ ଆଉ ରହିଲା ଦୁଇଟା। We celebrate, ଯେଉଁମାନେ ତାର ମିନିଂ ଜାଣିଛନ୍ତି ତ ସହଜ ହେଇଯିବ, କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି ଏଇ ହିସାବରେ ଆପଣ କରିପାରିବେ। We celebrate Diwali in our, ଏଠି ଆଉ ଗୋଟେ କଥା ଦେଇଛି ଦେଖନ୍ତୁ, ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରନ୍ତୁ। ଫାଷ୍ଟ ଆଉ ଲାଷ୍ଟ କଟିଗଲା, ବାକି ରହିଲା ଦୁଇ ଆଉ ତିନିକୁ ଆମେ ଦେଖିବା। ଆମେ ଆମର ଘରେ ଦୀପାବଳିକୁ, ଆମେ ଆମର ଘରେ ମାନେ କ'ଣ? ଆମେ ମାନେ ସମସ୍ତଙ୍କୁ ଏଇଟା କୁହାଯାଉଛି, ମାନେ ଆମେ ଆମ ଘରମାନଙ୍କରେ, ତାର ଅର୍ଥ ଆମେ ଆମର ଘର ମାନେ କୌଣସି ଗୋଟିଏ ଘରେ ନୁହଁ, ସମସ୍ତଙ୍କ ଘରେ। ଆମେ ଆମର ଘରମାନଙ୍କରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରୁ। ତ କ'ଣ ଏଠି ଭୁଲ ଅଛି ଦେଖିବା। We celebrate Diwali in our, ଏଇଟା ହାଉସ୍ ଦିଆହେଇଛି ଦେଖନ୍ତୁ। ଇନ୍ ଆୱାର ହାଉସ୍ ମାନେ ଜଣେ ଖାଲି କହୁଛି, ଆମେ ଆମର ଘରେ କହୁଛି, କିନ୍ତୁ ଏଇଟା ଜେନେରାଲି ସବୁ ଲୋକ ପାଇଁ କୁହାଯାଇଛି। ସମସ୍ତଙ୍କୁ ଯେହେତୁ କୁହାଯାଇଛି, କ'ଣ ହେବ? We celebrate Diwali in our houses ହେବ। କ'ଣ ହେବ? ହାଉସେସ୍ ହେବ। ଏମିତି ଛୋଟ ଛୋଟ ମିଷ୍ଟେକ୍ ମାନଙ୍କୁ ଆପଣ ଦେଖିବେ। ତ କରେକ୍ଟ ଦେଖ, 4 କଟିଗଲା, 1 କଟିଗଲା, ତାପରେ 2 ବି କଟିଗଲା। ତାହେଲେ କ'ଣ ହେବ? We celebrate Diwali in our houses with pomp and ceremony ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ମୁଁ କହିଥିଲି ଟେନ୍ସ ଦେଖିବେ, ଭାର୍ବଟା କେଉଁ ଟେନ୍ସରେ ଅଛି। ଏଇଟା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ଏଇଟା କ'ଣ? ଯେହେତୁ ସତ କଥା ଉପରେ କୁହାଯାଇଛି, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଦେଖିବା ଭାର୍ବଟା କେଉଁଟା ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଏ ଫାର୍ଷ୍ଟଟା ଅଛି, ସେକେଣ୍ଡଟା ବି ଅଛି, ଥାର୍ଡ଼ଟା ବି ଅଛି, କିନ୍ତୁ ଫୋର୍ଥଟା ନାହିଁ, ୱେଟେଡ଼ ହେଇଛି। ଏଇଟା କଟିଗଲା। ତାପରେ ରହିଲା ଆମର ଆଉ ତିନିଟା ଆମ ପାଖରେ ରହିଲା। ଦେଖ, ଟାଇମ୍ ଏଠି WITS ଲେଖା ହେଇଛି, ଟାଇମ୍ ସିଙ୍ଗୁଲାର, ଟାଇମ୍ ସହିତ ୱେଟ୍ସ ଠିକ୍ ଅଛି। ଟାଇମ୍ ଯଦି ସିଙ୍ଗୁଲାର ହେଲା, ଏଇଟା ଯଦି ସିଙ୍ଗୁଲାର ହେଲା, ଭାର୍ବଟା କ'ଣ ହେବ? ଭାର୍ବଟା ମଧ୍ୟ ସିଙ୍ଗୁଲାର ହିସାବରେ ବସିବ। ଟାଇମ୍ ସହିତ କ'ଣ ହେବ? ୱେଟ୍ସ, ଗୋ ଗୋଜ୍ ପ୍ୟାଟର୍ନରେ ହେବ। ତ ଫାର୍ଷ୍ଟଟା ଠିକ୍ ଅଛି, ସବଜେକ୍ଟ ଭାର୍ବ। କିନ୍ତୁ ସେକେଣ୍ଡଟା ଦେଖ, ଟାଇମ୍ ସହିତ ଏଠି ୱେଟ୍ ଦିଆହେଇଛି, ତ ସେଥିପାଇଁ ସେକେଣ୍ଡଟା ମଧ୍ୟ ଭୁଲ ଅଛି। ତ କେଉଁ କେଉଁଟା ଭୁଲ ହେଲା? ଆମର 4 ନମ୍ବରଟା ଭୁଲ ହେଲା। ଆଉ କେଉଁଟା ଭୁଲ ହେଲା? 4 ନମ୍ବର, ଏ 2 ନମ୍ବର ଭୁଲ ହେଲା, 4 ନମ୍ବର ଭୁଲ ହେଲା। ଆଉ ଆମ ପାଖରେ ଆଉ କେଉଁଟା ରହିଲା? ତ ଯେଉଁମାନେ ଜାଣିଛନ୍ତି ତ କରିଦେବେ, ମୁଁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏଇଟା ବତାଉଛି। ତାପରେ ଦେଖିବା ଟାଇମ୍ ୱେଟ୍ସ। ୱେଟ୍ସ ଏଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଅଛି ଏବଂ ଟାଇମ୍ ସହିତ ଭାର୍ବ ମଧ୍ୟ ଠିକ୍ ଅଛି, କିନ୍ତୁ ଭାର୍ବଟା ଏଠି କ'ଣ ଅଛି? ୱେଟ୍ସ ଦେଇଛି, ଯାହାକି ଓଜନ ଦେଇଦେଇଛି। ତ time waits for none.
ତ ଏଇ ୱେଟ୍ସ ଜାଗାରେ ଏଇ ୱେଟ୍ଟା, ଏଇଟା କ'ଣ ସମାନ ଶୁଭିଲା ପରି ଦେଖାଯାଉଛି, କିନ୍ତୁ ଏଇଟା ଭୁଲ ହେବ। ତ ସେକେଣ୍ଡ କେଉଁଟା କରେକ୍ଟ ହେବ? ଫାର୍ଷ୍ଟଟା ହିଁ କରେକ୍ଟ ହେବ, ଟାଇମ୍ ୱେଟ୍ସ ଫର୍ ନୋନ୍। ତ ଏତେ ବେଳ ପର୍ଯ୍ୟନ୍ତ ଆମେ ଦୁଇଟା ଟ୍ରିକ୍ ଜାଣିଲେ। ପ୍ରଥମେ ଆମେ ଭାର୍ବ କେଉଁ ଟେନ୍ସରେ ଅଛି ଜାଣିବା, ସେଇ ଟେନ୍ସ ହିସାବରେ ଭାର୍ବଟା ଅଛି କି ନାହିଁ ଜାଣିବା। ତାପରେ ଭାର୍ବର ସ୍ପେଲିଂ ଦେଖିବା, ତାପରେ ସବଜେକ୍ଟ ସହିତ ଭାର୍ବଟା ଏଗ୍ରିମେଣ୍ଟ ହେଇକି ଅଛି କି ନାହିଁ ଦେଖିବା। ତିନିଟା ପଏଣ୍ଟ ଜାଣିଲେ। 4 ନମ୍ବର ପଏଣ୍ଟ ହେଲା, ଆମେ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ସମୟରେ କରିବା ଉଚିତ। ଆମେ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ସମୟରେ କରିବା ଉଚିତ। ତ ଏଠି କ'ଣ କୁହାଯାଇଛି? କରିବା ଉଚିତ। ଉଚିତ ମାନେ କ'ଣ ଲାଗିବ? Should ନିହାତି ଭାବେ ଲାଗିବ। ତ କେଉଁ ଜାଗାରେ should ଲାଗିନାହିଁ, ପ୍ରଥମେ ତାକୁ କାଟିଦେବା। We shall attend to our duty, ଏଇଟା ସେଲ୍ ଲାଗିଛି ଦେଖ, ତ ଏଇଟା ହେବ ନାହିଁ। ତାପରେ ଦେଖିବା, we should attend to our duties and responsibilities in time. We should attend, ଦେଖ, we should ଲାଗିଲା, ପୁଣି ଆଟେଣ୍ଡସ୍ ଲାଗିଲା। ଆଟେଣ୍ଡସ୍ ଲାଗିବାରେ କୌଣସି କାରଣ ନାହିଁ, ଏସ୍ ଲାଗିବାରେ କୌଣସି କାରଣ ନାହିଁ। ପ୍ରେଜେଣ୍ଟ ସିମ୍ପଲରେ ଲାଗିଥାଏ ଯଦି ସବଜେକ୍ଟଟା ସିଙ୍ଗୁଲାର ହୋଇଥାଏ। ତ we ସହିତ ତ ଆଟେଣ୍ଡସ୍ କେବେ ଲାଗିବ ନାହିଁ। ତା ସହିତ ପୁଣି should ଲାଗିଛି, ଆଉ ଆଟେଣ୍ଡସ୍ କାହିଁକି ଲାଗିବ? ତ ଏଇଟା ମଧ୍ୟ ଭୁଲ ଅଛି। ତାପରେ ରହିଲା 1 ଆଉ 3। ତ ଏଠି କ'ଣ ଲେଖା ହେଇଛି ଦେଖ, we should attend to our duties and responsibility ଲେଖା ହେଇଛି। 3 ଆଉ 4କୁ ଆମେ ଏବେ ଦେଖିବା। We should attend to our duties and responsibility. ଆଉ ଗୋଟେ ଦେଇଛି କ'ଣ, କେଉଁଟା? We should attend our duties and responsibility in time. 1 ଆଉ 3କୁ ଏବେ ଦେଖିବା। 1 ଆଉ 3 ତ କ'ଣ ସମାନ ସବୁ? ତ ଏଇଟା ବି ସମାନ ଅଛି, ଏଇଟା ବି ସମାନ ଅଛି। ଟୁ ଆୱାର, ଟୁ ଆୱାର ଅଛି। ଡ୍ୟୁଟି ଏଠି ଅଛି, କିନ୍ତୁ ଏଠି ଡ୍ୟୁଟି ଅଛି। ଆଣ୍ଡ ରେସ୍ପନ୍ସିବିଲିଟି ଏଠି ଅଛି, କିନ୍ତୁ ଏଠି ରେସ୍ପନ୍ସିବିଲିଟି। ଏଇଟା ପ୍ଲୁରାଲ, ବହୁବଚନରେ ଲେଖା ହେଇଛି, ପ୍ଲୁରାଲରେ ଲେଖା ହେଇଛି 1 ନମ୍ବରଟାକୁ ଏବଂ 3 ନମ୍ବରଟାକୁ ସିଙ୍ଗୁଲାରରେ ଲେଖା ହେଇଛି। ତ ଏବେ ଆମକୁ ଜାଣିବାର ହେବ ଯେ ଆକ୍ଚୁଆଲି ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ। ତ ଆମେ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ସମୟରେ କରିବା ଉଚିତ। ମାନେ ଆମେ ମାନେ କ'ଣ? ସମସ୍ତଙ୍କୁ, ଜେନେରାଲ କଥା ଏଇଟା, ଜେନେରାଲି କୁହାଯାଇଛି, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସଠିକ୍ ଭାବେ ତୁଲେଇବା ଉଚିତ। ତା ଅର୍ଥ ଆମର ଦାୟିତ୍ୱ ମାନେ କ'ଣ? ଜଣଙ୍କର ଗୋଟିଏ ଦାୟିତ୍ୱ ଯଦି ହେଲା, ବହୁତ ଲୋକଙ୍କର ଦାୟିତ୍ୱ ଗୁଡ଼ିକ ହେବ କି ନାହିଁ? କର୍ତ୍ତବ୍ୟ ସମସ୍ତଙ୍କର କର୍ତ୍ତବ୍ୟ ହେଲେ, କର୍ତ୍ତବ୍ୟ ଜଣଙ୍କର ପାଞ୍ଚ ପାଞ୍ଚଟା କି ଦୁଇ ଦୁଇଟା କର୍ତ୍ତବ୍ୟ ହେଲେ ଟୋଟାଲ କର୍ତ୍ତବ୍ୟ ମିଶିଯାଇକି ବହୁତ ହେଇଯିବ। ତ ସେଥିପାଇଁ ଏଇଟା ପ୍ଲୁରାଲ ହେବ। କ'ଣ ହେବ? We should attend to our duties and responsibility in time. ତ ଏଇ ହିସାବରେ ଏଇଟା କରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ସମ୍ପ୍ରଦାୟ ମାନେ ବୁଝିପାରୁଛନ୍ତି, କମ୍ୟୁନିଟି, ଏବଂ ସଂହତି ମାନେ କ'ଣ? ୟୁନିଟି। ମାନେ ଯଦି ବି ଭାରତରେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ବାସ କରନ୍ତି, ସେମାନଙ୍କ ଭିତରେ ଏକତା ଅଛି। ସଂହତି ମାନେ ଏକତା। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ଏବେ ଆମେ ଦେଖିବା ବିଭିନ୍ନ ସମ୍ପ୍ରଦାୟ ମାନେ ଏଠି ଅଛି, there is unity among different communities, there is unity among different community, there is unities among different communities, there are unity among different communities. ଏଇଟା ଯେଉଁଟା ଅଛି, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କ'ଣ ଅଛି? ସଂହତି ଅଛି। ତ ଏଇଟା ଆମେ କ'ଣ କରିବା? ଏଇଟାକୁ ଯଦି କରିବା, କେଉଁଟା ଭୁଲ ହେବ ଆମେ ଦେଖିବା। ହେଲା, ତ ପ୍ରଥମ କଥା ହେଲା, ତ ଏକତା ସମ୍ପ୍ରଦାୟ ମଧ୍ୟରେ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ତ ଏଠି ଆମେ କ'ଣ କରିବା? There is unity among different communities, there is unity among different communities, ଏଇଟା ତ ଠିକ୍ ଅଛି। There is unity among different community, ଦେଖ, ବିଭିନ୍ନ ସମ୍ପ୍ରଦାୟ ମାନେ କ'ଣ? ସେଇଟା ବହୁବଚନକୁ ବୁଝା ହେଉଛି। ତ ସେଥିପାଇଁ ଏଇଟା କ'ଣ ହେବ? କମ୍ୟୁନିଟିଜ୍ ହେଇଯିବ। ଡିଫରେଣ୍ଟ କମ୍ୟୁନିଟି ଯେଉଁଟା ଦେଇଛି, ସେଥିପାଇଁ ଏଇଟା ଭୁଲ ହେଲା। There is unities, ଏକତା, ଏକତା ଗୁଡ଼ିକ ତ ଲେଖା ହେଇନି, ଖାଲି ୟୁନିଟି, ଏକତା ଲେଖା ହେଇଛି। ଏକତାଟା ସିଙ୍ଗୁଲାର। There is ଏଇଟା ୟୁନିଟି ହେବ, ୟୁନିଟିଜ୍ ହେବ ନାହିଁ। ତାପରେ there are unity among different community, ମାନେ ୟୁନିଟି ଯେହେତୁ ଗୋଟିଏ କଥା, ସେଥିପାଇଁ କ'ଣ ହେବ? ସେଣ୍ଟେନ୍ସ there is ହେବ। There is unity among different community, ଏଇଟା ହେବ ଫାର୍ଷ୍ଟ ଅପସନ୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ। ଆଉ ଯଦି କ'ଣ ଦରକାର ଆପଣଙ୍କୁ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅଲଗା ଭିଡ଼ିଓ ମାନେ ମଧ୍ୟ ଦେଖନ୍ତୁ। ମକ୍ ଟେଷ୍ଟ ଗୁଡ଼ାକ କରାହେଇଛି ଇଂରାଜୀର, ମ୍ୟାଥମେଟିକ୍ସର ଏବଂ ଚାପ୍ଟର ୱାଇଜ୍ କ୍ଲାସ୍ ମଧ୍ୟ କରାହେଉଛି ମ୍ୟାଥମେଟିକ୍ସର, ସେଇଟା ଆପଣ ଦେଖିପାରିବେ।